12ଟା ବେଳେ ଲୋକ ଆସିବ ଭୟ କରୁଥିଲେ। ପୂଜାରୀ ସକାଳୁ ଆସି ଠାକୁରଙ୍କୁ ଟିକେ କ୍ଷୀର ଦେଇ ଦେଇ ପଳେଇଯାଏ। କାର୍ଯ୍ୟ କାଳକ୍ରମେ ଇଏ ଜିନିଷ ଆଜି ରାସ୍ତା ହେଲା, ଇଏ ମନ୍ଦିରର ପରିବର୍ତ୍ତନ ହେଲା, ଏଠି ଶହ ଶହ ଲୋକଙ୍କର ସମାଗମ ହୋଇଛି। ଆଉ
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସାରଙ୍ଗପୁର ଗ୍ରାମରେ ଥିବା ଯେଉଁ ବଣ କୁହାଯାଏ, ଯେଉଁ ଜଙ୍ଗଲ, ଘଞ୍ଚ ଜଙ୍ଗଲ କୁହାଯାଏ, ସେ ଜଙ୍ଗଲରେ ଅବସ୍ଥିତ ପ୍ରଭୁ ଶୈବପୀଠ, ଯେଉଁ ଶୈବପୀଠରେ ଏଠି ବିଭିନ୍ନ ପୂଜା ପର୍ବ ସାଙ୍ଗେ ପାଳନ କରନ୍ତି ବିଭିନ୍ନ ପର୍ବପର୍ବାଣୀ। ଯେଉଁଠି ଆମେ ଆସି ପହଞ୍ଚିଛୁ, ଆଜି ମା ବିରଜାଙ୍କର ଏକଦିନାତ୍ମକ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ଗାଁର କିଛି ବୁଦ୍ଧିଜୀବୀ ଲୋକ ଅଛନ୍ତି, କିଛି ବରିଷ୍ଠ ଲୋକ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ରଖିବା, ପଚାରି ବୁଝିବା। ଯେଉଁ ମନ୍ଦିର ବାବା ଶିବ ଏଠି ପୂଜା ପାଉଛନ୍ତି କେଉଁ ଅନାଦି କାଳରୁ, ଯାହା କହିବା ଆମେ 300 ବର୍ଷ ନାହିଁ 400 ବର୍ଷ, ତାର ସମ୍ପୂର୍ଣ୍ଣ ତଥ୍ୟ ଆମକୁ କେହି ବି ଦେଇପାରୁନାହାନ୍ତି। ଯାହା ଶୁଣାଯାଏ, ଶୁଣା କଥା ଅନୁଯାୟୀ ଆମକୁ ତଥ୍ୟ ମିଳୁଛି, ଏ ମନ୍ଦିର ପ୍ରାୟତଃ 300 ବର୍ଷର ମନ୍ଦିର। ଯେଉଁ ମନ୍ଦିରରେ ଏଠି ବିଭିନ୍ନ ପର୍ବପର୍ବାଣୀ ସାଙ୍ଗକୁ ସେଇ ଜାଗର ଅମାବାସ୍ୟା ହେଉ କି ବିଭିନ୍ନ ପର୍ବପର୍ବାଣୀ ହେଉ, ସେ ବିଭିନ୍ନ ପର୍ବପର୍ବାଣୀ ଏଠି ପାଳନ କରାଯାଉଛି ମହାନିରାଡ଼ମ୍ବର ସହିତ। ଆଜି କିଛି ମା ମାନେ, କିଛି ଭଉଣୀମାନେ ଆଜି ପାଖରେ ଥିବା, ନିକଟରେ ଥିବା ନଦୀରୁ ଜଳାଭିଷେକ କରି କଳସ ଯାତ୍ରାରେ ଆଜି ଆସି ପହଞ୍ଚିଥିଲେ ଏଇ ଜଗତେଶ୍ୱର ମନ୍ଦିରରେ। ଜଗତେଶ୍ୱର ମନ୍ଦିରରେ ମନ୍ଦିର ଚତୁଃପାର୍ଶ୍ୱ ପରିଭ୍ରମଣ କରି ଆଜି କଳସ ସ୍ଥାପନା କରିଥିଲେ। ଯାହା କିଛି ବୁଦ୍ଧିଜୀବୀ ଲୋକ ଅଛନ୍ତି, ମନ୍ଦିରର ଯିଏ ପୂଜକ ଅଛନ୍ତି, ଯିଏ ଯଜ୍ଞର ମୁଖ୍ୟ ପୂଜକ ଅଛନ୍ତି, ସିଧାସଳଖ ଆମେ ଯେଉଁ ପୂଜକ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ ରହିଛି ମନ୍ଦିରର ରହସ୍ୟ, ପ୍ରଭୁ ଶିବ ଏଠି କେମିତି ଆବିର୍ଭାବ ହେଲେ, କ'ଣ ରହିଛି ମହିମା, ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେଇ ବୁଦ୍ଧିଜୀବୀ ଲୋକମାନଙ୍କୁ।
ପ୍ରସିଦ୍ଧ ପ୍ରସିଦ୍ଧ ମାତୁ ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ପରଶୁରାମ ପଣ୍ଡା, ଘର ଓଡ଼ିଶା ମୁଣ୍ଡେଇଗୁଡ଼ା। ଆମେ ଏଇ ବିରଜା ବିଶ୍ୱଜ୍ୟୋତି ବିଶ୍ୱଶାନ୍ତି ମହାଯଜ୍ଞ ଏଭଳି ଭାବରେ ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ ହୁଏ। ଆଉ ଏଠି ମଧ୍ୟ ଏଇ ଜଗତେଶ୍ୱର ମନ୍ଦିରରେ, ଏଇ ସାରଙ୍ଗପୁର ଗ୍ରାମରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ତୃତୀୟ ବାର୍ଷିକ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ସେମିତି ପ୍ରଥମେ ଆମେ ପ୍ରାଥମିକ ପର୍ଯ୍ୟାୟରେ କଳସ ଯାତ୍ରା କରି, ଦ୍ୱିତୀୟ ପର୍ଯ୍ୟାୟରେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ମଣ୍ଡଳ ପୂଜା ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମେ ଯାଉଛୁ। ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ମା' ମାନେ ଏଠି ଯାହା ହଉ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ବିରଜା ବିଶ୍ୱଜ୍ୟୋତି ମହାଯଜ୍ଞ ପ୍ରତିବର୍ଷ ପାଳନ କରାଯାଉଛି। ସୁରୁଖୁରୁରେ ହେବ ବୋଲିକି ମଧ୍ୟ ଆମର ଆଜି ଇଚ୍ଛା ଅଛି, ସବୁ ମାଆଙ୍କର ଇଚ୍ଛା।
ମା ବିରଜାଙ୍କର ଯଜ୍ଞର ପ୍ରଥମ କଥା କହୁଛି। ଏଠି ଆମର ପୂର୍ବରୁ ଆମର ଭାଇ ଠାକୁର ବୋଲି ଜଣେ ଭକ୍ତ ଥିଲେ। ସେ ଏଠି ଯଜ୍ଞ କରିବାକୁ ମାନପୁର ଯାଇଥିଲେ ଆଜ୍ଞା, ଏଇଠୁ 5-10 କିଲୋମିଟର ଦୂର ଯାଇଥିଲେ। ରାତି 1:30 ବେଳେ ଫେରିଲା ବେଳେ ତାଙ୍କୁ ଏଠି ଭଗବାନ ଅଟକେଇଲେ, ସାମ୍ନା ଠିଆ ହେଲେ। ସେଠୁ ଆସିକି ମନ୍ଦିର ଦର୍ଶନ କରିକି ଏଠି ସବୁ ଦେଖା ଦେଖି କରିକି ଯାଇଥିଲେ। ତାପରଦିନ ସକାଳୁ କହିଲେ, ମନ୍ଦିରର ପୂଜକ କିଏ? ସନ୍ଧାନ ନେଇ ମୋ ପାଖକୁ ଆସି ପହଞ୍ଚିଲେ। କହିଲେ, ଆପଣ ଆସନ୍ତୁ ଆମ ପାଖକୁ। ମୁଁ ସେଠି ପହଞ୍ଚିଲା ବେଳକୁ ଠାକୁରଙ୍କର ଜ୍ଞାନ ଗୋଚର କଥା ସବୁ କହିଲେ ଆଉ ମା ବିରଜାଙ୍କର ଆବିର୍ଭାବ ବୋଲି ଏଠି କହିଲେ। ଆଜ୍ଞା, ଆମେ ଏଠି ଯଜ୍ଞ କରିବା ଲାଗି ସବୁ ଯୋଗାଡ଼ ଯନ୍ତ୍ର କଲୁ। ବହୁତ ଭକ୍ତମାନେ ସମାଗମ ହେଲେ। କିନ୍ତୁ କାଳକ୍ରମେ ଦୁର୍ଭାଗ୍ୟବଶତଃ ଏଠି କିଛି ଖଳ ପ୍ରକୃତିର ଲୋକ ଥିବାରୁ ସେ ଯଜ୍ଞ ସେ ବର୍ଷ ହେଇପାରିଲା ନାହିଁ। ତାପରେ ଦ୍ୱିତୀୟ ବର୍ଷର ସାଧାରଣ ଆୟୋଜନରେ ଇଏ ଯଜ୍ଞ ହୋଇଛି। ଆଉ ସାଧାରଣ ଆୟୋଜନରେ ଯଜ୍ଞ ହେବା ଫଳରେ ଇଏ ଗ୍ରାମ ଗଣ୍ଡାରୁ ଆଉ ଭଲ ଭଲ ଲୋକଙ୍କୁ, ଭକ୍ତମାନଙ୍କୁ କୁହାବୋଲା କରି କିଛି ଆଦାୟ ଉଦାୟ କରି ଏଠି ଯଜ୍ଞ 3 ବର୍ଷ ହେଲା ଚାଲିଛି ଆଜ୍ଞା। ଇଏ ଯଜ୍ଞରେ ଆଜ୍ଞା 3-4 ଜଣ ପୁରୋହିତ ରୁହନ୍ତି। ଆଚ୍ଛା, ଏଠି 108 କଳସ ବୁଡ଼ା ହୁଏ। ମା ଭଉଣୀମାନେ 108 ଜଣ ଆସିକି କଳସ ବୁଡ଼େଇ ସକାଳୁ ଆସନ୍ତି।
ତାପରେ ଏଠି ବଡ଼ ଧରଣର ଯଜ୍ଞ ହୁଏ, ଭୋଜି ଭାତ ମଧ୍ୟ ଭଲ ଭାବରେ ହୁଏ। ଇଏ ଯଜ୍ଞରେ ଆଜ୍ଞା ଏଇ ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତି ରହୁଛି, ଅଲଗା କିଛି ନାହିଁ। ଆଉ ଅଲଗା କୌଣସି ସାହାଯ୍ୟ ସହାନୁଭୂତି ନାହିଁ। ଏଇ ଭକ୍ତମାନଙ୍କର ଆଦାନ ପ୍ରଦାନ, ଭଲ ମନ୍ଦ ବ୍ୟବହାର, ଚାଲିଚଳନ ଇୟାକୁ ଦେଖିକିରି ଭକ୍ତମାନେ ଏଠି ଦେଉଛନ୍ତି। ଏ ଜିନିଷ ଚାଲିଛି ଆଜ୍ଞା।
ଜେନା, ଗ୍ରାମ ସାରଣୀ।
କ'ଣ କହିବେ, ଯଜ୍ଞ ଯେଉଁ ଆଜି ଆରମ୍ଭ ହୋଇଛି, କେତେ ବର୍ଷ ଧରି ଏଠି ହେଉଛି?
ଯଜ୍ଞ ଆଜ୍ଞା ପ୍ରଥମ ଆମର ଯେଉଁ ଯାଜପୁରରେ ଯେଉଁ ଆଜିକି 42 ବର୍ଷ ତଳେ ଯେଉଁ ଭାଇ ଠାକୁର ଯଜ୍ଞ କରିଥିଲେ, ମା ବିରଜା ବିଶ୍ୱଶାନ୍ତି ମହାଯଜ୍ଞ, ସେ ଭାଇ ଠାକୁର ବେରୁଦା ବାବଳପୁରେ ଥିଲେ। ଦିନେ 2005 ମସିହାରେ ମୋତେ ଦିନେ ସ୍ୱପ୍ନ ହେଲା ଯେ କିରେ ତୁ କ'ଣ ଶୋଇଛୁ, ଆସୁନୁ। ମୁଁ ଏଠୁ କେଉଁଠି ସେ ଅଛନ୍ତି ବୋଲି ଯାଇକି ମୁଁ ବି ଯାଇକି ସେ ଯେଉଁ ବେରୁଦା ଯମୁନା ନଦୀ ପାର ଗଲା ପରେ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ସେ ଗୋଟେ ଖଟରେ ବସିଛନ୍ତି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଦେଖିନି, ସୁସ୍ଥ ଭଳିଆ ବସିଛନ୍ତି। ମୁଁ ଯାଇକି ଯେତେବେଳେ କହିଲେ ଗୋଡ଼ ଧୋଇକି ଆଇ, ମୁଁ ଗୋଡ଼ ଧୋଇକି ଆସିକି ତାଙ୍କୁ ଜୁହାର ହେଲା ବେଳକୁ ତାଙ୍କର ଦେଖିଲି ଗୋଡ଼ ନାହିଁ, କିନ୍ତୁ ସେ କୁଆଡ଼େ ଚାଲୁନାହାନ୍ତି, କିନ୍ତୁ ହାତରେ ଯାହା କରିପାରୁଛନ୍ତି। ତାଙ୍କର ହେଲା ପ୍ରଥମ ବରଣ ଗୋଟିଏ ମାତ୍ର ଧଳା ଫୁଲ, ଆଉ ସେ କିଛି ଗ୍ରହଣ କରନ୍ତିନି। ଆଉ ପଚାରନ୍ତି, କହିଲେ ଯଜ୍ଞ ଯାଇକି ଆୟୋଜନ କର। ଯଜ୍ଞ ଆୟୋଜନ କଲୁ ଆଜ୍ଞା, ଦୀର୍ଘ ପ୍ରାୟ ମୁଁ ଜାରକା କତରୁ ଲଗେଇକି ପ୍ରାୟ 300-400 ଲୋକ ଏଠି ଏକାଠି କରିକି ବସିଥିଲୁ। ସେଦିନ ଆମର ଏଇ ଯେଉଁ ଆମର ଯେଉଁ ପୂଜାରୀ ନନା କହିଲେ ଏମିତି ମୁଁ ଯଜ୍ଞରେ ଆୟୋଜନ କଲି। କହିଲେ କେମିତି କେଉଁଠୁ ଆସିବ? ମାନେ କୁଆଡ଼ୁ ଆସିବ କହିପାରିବିନି। ଭାଇ କହିଛନ୍ତି ଯେ ଜୋକଡ଼ିଆ ବ୍ରିଜ୍ କତରୁ ମାନେ ବାରଡାଙ୍ଗି ଗାଁ ପର୍ଯ୍ୟନ୍ତ ଯେମିତି ଦିନ ରାତି 24 ଘଣ୍ଟା ସୋରିଷ ଗଣି ପାରିବ, ଲାଇଟ୍ ଲଗାଯିବ, ପୋଲିସ, SP, DSP, collector ସମସ୍ତେ ଏଠି ପହରା ଦେବେ। କୁଆଡ଼ୁ ଚାଉଳ ଆସିବ, କୁଆଡ଼ୁ କ'ଣ ଆସିବ, ତୁ କିଛି ଚିନ୍ତା କରେ, ଯଜ୍ଞ ଆୟୋଜନ କର। ଯଜ୍ଞ ଆୟୋଜନ କଲି, ବରଣ କରିବାକୁ ନିମନ୍ତ୍ରଣ କରିବାକୁ ବାହାରିଛି ମୁଁ ଏଠି ରାତିରେ ମୋତେ ଯେଉଁମାନେ ବସିଥିଲେ ପଚାରିଲେ 2 ଜଣ ପିଲା, କହିଲେ ବରଣର କ'ଣ ଜିନିଷ ଦରକାର। ମୁଁ ଆଉ ସେଦିନ କହିଲିନି। ସିଏ କିନ୍ତୁ ରାତି ଆମେ ଶୋଇକି ଉଠିକି 3ଟାରେ ମୁଁ ଯିବା କଥା ବରଣ କରିବା ପାଇଁ, ସିଏ 2ଟା ରାତିରେ ଉଠି ଯାଇକି ଭାଇଙ୍କ କବାଟ ବାଡ଼େଇଲେ। ଭାଇଙ୍କ କବାଟ ବାଡ଼େଇଲା ପରେ ଭାଇ ଯେତେବେଳେ ଉଠିଲେ, ଭାଇ ଉଠିକି କହିଲେ ଏତେବେଳେ ତ ମୋର 3:45 ରହୁଛି ଶାଳଗ୍ରାମ ପୂଜା, ଇଏ କିଏ ଡାକିଲେ? ସେଠୁ ଡାକିଲେ ଅପା ଆଉ କବାଟ ଖୋଲ। ସେଠୁ କବାଟ ଖୋଲିଲା ପରେ କହିଲେ କ'ଣ ନା ଆମେ ଯାଇଛୁ ଯଜ୍ଞ ବରଣ। ଯଜ୍ଞ ବରଣ କ'ଣ କରିବ, କି ଯଜ୍ଞ ବରଣ? ନା ସାରଙ୍ଗପୁରରେ ଯଜ୍ଞ। ମୁଁ ତ ଚିହ୍ନିନି। ଏଠୁ ଦେଖିଲା ବେଳକୁ ଆମର ଇଏ ଯେଉଁ ବାବା ଅନନ୍ତ, ଇଏ ଯେଉଁ ଈଶ୍ୱର, ଇଏ ତାଙ୍କ ଚାଳ ଘରେ ଏମିତି ଠିଆ ହେଇଛି। ସେ ଦେଖିକି କହିଲେ ଯାହା ଯଜ୍ଞ ହେଇପାରିବନି, ଯାହାକୁ ନିର୍ଦ୍ଦେଶ ଦେଇଥିଲି ତାକୁ କହିବ ଆଉ ଯଜ୍ଞ ହେବନି। ଯଜ୍ଞ ବନ୍ଦ ଥିଲା। ଯଦି ଯଜ୍ଞ ବନ୍ଦ ରହିଥିଲା, ତେଣୁକରି ବହୁତ ଆଜ୍ଞା ଡାକି ଡାକି ମା ବିରଜା ପ୍ରଫୁଲ୍ଲ ବାବୁ ଏମିତି ଦୁନିଆ ଆମ କତିକି ଆସିଲା ପରେ ସେଠି ଆମର ବହୁତ ଆମର ଏଇ ଯେଉଁ ମା ବିଶ୍ୱଶାନ୍ତି ବା ବିଶ୍ୱଜ୍ୟୋତିର ସମିତିମାନେ ଆସିଲା ପରେ ମୋତେ ବହୁତ ଯେତେବେଳେ ଦୟା କଲେ, ମୋ ପାଖରେ ଅର୍ଥ ନାହିଁ, ତେଣୁକରି ଯଜ୍ଞ କେମିତି ହେବ? ସେମାନେ କହିଲେ ଖାଲି ମା ବିରଜାଙ୍କ ଧରିକି ତୁ କଳସ ଯାତ୍ରା କର, ଖାଲି 100 ଗ୍ରାମର ଘିଅ ପଡ଼, ଖାଲି ଯଜ୍ଞ ଆୟୋଜନ କର, ତୋର ଅସୁବିଧା କିଛି। କିନ୍ତୁ ସେଇ 3 ବର୍ଷ ହେଲା କରିଚାଲିଛି। ଏ ବର୍ଷ ଏଇ ମା ମାନେ ବି ଅଧିକ ହେଇଛନ୍ତି, ଆରୁ ବି ଆସିବାକୁ ଥିଲେ ପହଞ୍ଚି ପାରିନାହାନ୍ତି, କିନ୍ତୁ ଏଇ ଦିନକୁ ଦିନ ବଢ଼ି ଚାଲିବ ଯେପର୍ଯ୍ୟନ୍ତ ମୁଁ କରିବୁ। ତାପରେ ଆମ ପିଲାମାନଙ୍କୁ ବି ଆଜି ନୂଆ ନୂଆ ନୂତନ ପିଲା ବାଛୁଛୁ, ପ୍ରତି ଗାଁରେ ବି ଏ ବର୍ଷ କରିବି ବୈଠକ ଗୋଟେ, ସମସ୍ତେ ଏ ଯଜ୍ଞକୁ ବଞ୍ଚେଇ ରଖ।
ଏ ବହୁତ ପ୍ରାଚୀନ ମନ୍ଦିର। ଆମ ବୁଢ଼ାବାପା ଅମଳରେ ଏଠି ଜଣେ ତାଳବଡ଼ର ଛାତି ଠାକୁର ଥିଲେ। ପୁରୁଷାନୁକ୍ରମେ ଚାନ୍ଦା ଫାନ୍ଦା ଆଦାୟ କରିକି ଯାହା ହଉ ଠାକୁରଙ୍କର ଏତେ ମନ୍ଦିର ଏଠି ଆବିର୍ଭୂତ ହେଇଛନ୍ତି। ତେଣୁ ଏତିକି ବଡ଼ କଥା, ଏଠି ଆଜ୍ଞା ବହୁତ ଜଙ୍ଗଲ ଥିଲା ପଛକର, ଲୋକମାନେ ଏ ବାଟେ ଯିବାବେଳେ ବହୁତ ଭୟ କରନ୍ତି, କିନ୍ତୁ ଜଗତେଶ୍ୱରଙ୍କ ନାଁ ଧରିଲା ବେଳକୁ ପ୍ରଭୁଙ୍କର ଆଶୀର୍ବାଦରୁ କୌଣସି ଲୋକ କିଛି ଅସୁବିଧା ହେଇନାହାନ୍ତି। ଯିଏ ଯାହା ଯେତେବେଳେ ଭାବିଛି ସେତେବେଳେ ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ଏଇଠି ଆମର ମୁର ଭାଇ ଯେଉଁ ଯଜ୍ଞ ମା ବିରଜାଙ୍କର ଅନୁଷ୍ଠାନ ଆରମ୍ଭ କରିଛନ୍ତି, ସେଠି ଠାକୁରଙ୍କ ପାଖରେ ଆମେ ଟିକେ କୀର୍ତ୍ତନ କରିବା ପାଇଁ ଆସିଛୁ। ଆଉ ଏତିକି ଅନୁରୋଧ କରୁଛି, ପ୍ରଭୁ ଜଗତେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି।
ବହୁତ ପ୍ରାଚୀନ ମନ୍ଦିର, ବହୁତ ମାନେ ପାତାଳ ଫୁଟ ଆଙ୍କର, ମାନେ ଆଗରୁ ବହୁତ ଆମେ ଶୁଣି ଆସୁଛୁ ଯେ ଏଠି ଆବିର୍ଭାବ ହେଇଛନ୍ତି ପାତାଳ ଫୁଟ ଇଏ ବୋଲିକି ୟାଙ୍କର ବହୁତ ମାନେ ଇଏ ଅଛି, କିମ୍ବଦନ୍ତୀ ବହୁତ ଅଛି, ବହୁତ ପୂର୍ବପୁରୁଷମାନେ ବହୁତ କହୁଛନ୍ତି। ଇଏ ରଜାଙ୍କ ପିରିୟଡ଼ର ଠାକୁର, ରଜା ବି ଏଠି କିଛି ଅବଦାନ ଦେଇଥିଲେ ସେତେବେଳେ। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ବହୁତ କିଛି ଏଠି କିଛି ଭକ୍ତଙ୍କର ସମାଗମରୁ ଅଷ୍ଟପ୍ରହରୀ ଆସିକି ହେଇଗଲାଣି 40-41 ବର୍ଷ ହେଇଗଲା ଅଷ୍ଟପ୍ରହରୀ ଶିବରାତ୍ରିରେ ହେଉଛି। ଆଉ ତାପରେ ବି ସୁଦ୍ଧା ଇଏ ଫେର ଆସିକି 3 ବର୍ଷ ହେଇଗଲା, ଇଏ ଆଜି ଆମର ମା ବିରଜାଙ୍କର ଗୋଟେ ବାର୍ଷିକ କାର୍ଯ୍ୟକ୍ରମ ଚାଲିଛି। ଏଇ ପ୍ରକାର ଯାହା ହଉ ଠାକୁରଙ୍କର ବହୁତ ସ୍ନେହ ଅଛି ଏ ଲୋକଙ୍କ ପ୍ରତି, ଆଉ ଯାହା ବି ମନସ୍କାମନା କରିଛନ୍ତି ସେମାନେ ବି ପାଇଛନ୍ତି। ପାଇବା ଦ୍ୱାରା ଠାକୁରଙ୍କୁ ବି ସ୍ନେହରେ ଆଦର କରୁଛନ୍ତି ଲୋକମାନେ, ଭକ୍ତମାନେ।